କିଛି ଦିନ ବ୍ୟବଧାନ ପରେ ପୁଣି ରାଜଧାନୀରେ ମାତିଛନ୍ତି ବଞ୍ଜାରା। ବାହାର ରାଜ୍ୟରୁ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର କିଛି ଜିନିଷ ବିକିବା ପାଇଁ ଆସୁଛନ୍ତି, କିନ୍ତୁ ଏଠାରେ ଲୁଟପାଟ କରି ଅପରାଧ ଭିଆଉଛନ୍ତି। ଯେତେବେଳେ କମିଶନ ପୋଲିସ କାନରେ ଏହା ପଡ଼ିଥିଲା, ସେତେବେଳେ ବଞ୍ଜାରାମାନଙ୍କୁ ତଡ଼ିପାର କରିଥିଲା କମିଶନ ପୋଲିସ ଏବଂ ବିଏମ୍ସି ମିଳିତ ସହଯୋଗରେ ତଡ଼ିପାର କରାଯାଇଥିଲା। କିଛି ଦିନ ସେମାନେ ଗ୍ୟାପ୍ ଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ବଞ୍ଜାରାମାନେ ପୁଣି ଥରେ ରାଜଧାନୀ ମୁହାଁ ହୋଇଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ରସୁଲଗଡ଼ ଓଭରବ୍ରିଜ୍ ତଳର ଦୃଶ୍ୟ। ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଏଠି ବାହାର ରାଜ୍ୟର ଲୋକମାନେ ଏଠି ବସବାସ କରନ୍ତି, କିନ୍ତୁ ବିଭିନ୍ନ ସମୟରେ ଏଠି ସେମାନେ ଲୁଟପାଟ କରନ୍ତି, ଯାହାର ନଜିର ରହିଛି। ଶହୀଦନଗର ଥାନା ପୋଲିସ ମଧ୍ୟ ଅନେକ ଅପରାଧୀଙ୍କୁ ଧରି କୋର୍ଟ ଫରୱାର୍ଡ଼ କରିଛି। ତେବେ ଗତକାଲି ମଧ୍ୟ ପଟିଆ ରୋଡ଼ ଯେଉଁ ରହିଛି, ସେଠୁ ମଧ୍ୟ କିଛି ବଞ୍ଜାରାମାନଙ୍କୁ ଉଠାଇ ଆଣିଥିଲା ପୋଲିସ ଏବଂ ସେମାନଙ୍କୁ ମଧ୍ୟ ପଠାଯାଇଛି, ସେମାନଙ୍କୁ ନିଜ ନିଜ ରାଜ୍ୟ ଫେରିଯିବା ପାଇଁ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏମାନେ ଜିନିଷ ବିକିବା ବାହାନାରେ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱରରେ ଆସି ରହୁଛନ୍ତି ଏବଂ ଏଠି ରାତି ହେଲେ ଏମାନେ ଅପରାଧ ଭିଆଉଛନ୍ତି, ଅପରାଧ ଘଟାଉଛନ୍ତି। ବିଭିନ୍ନ ସମୟରେ ମଧ୍ୟ ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛି ପୋଲିସ। କିନ୍ତୁ ଯଦି ଆମେ ଦେଖିବା, ଯେତେବେଳେ କମିଶନ ପୋଲିସ ଏବଂ ବିଏମ୍ସି ଧରପଗଡ଼ ଆରମ୍ଭ କରିଥିଲା, ଯେତେବେଳେ ଏଠୁ ସମସ୍ତଙ୍କୁ ଉଚ୍ଛେଦ କରାଗଲା, ସେତେବେଳେ ଏଇ ଜାଗାଟି ସୁନସାନ ଥିଲା। କିନ୍ତୁ ପୁଣି ଥରେ ଧୀରେ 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 ଏଇ ଜାଗା ପୁଣି ଥରେ ବଞ୍ଜାରାଙ୍କ ଅକ୍ତିଆର ହେବାକୁ ଲାଗିଛି। ବଞ୍ଜାରାମାନେ ଏଠି ଅକ୍ତିଆର କରୁଛନ୍ତି ଏବଂ ନିହାତି ଭାବରେ ପରବର୍ତ୍ତୀ ସମୟରେ ସେଇ ବଞ୍ଜାରାମାନେ ଯେଉଁମାନେ ରାଜ୍ୟ ବାହାରୁ ଏଠି ଓଡ଼ିଶା ଆସୁଛନ୍ତି, ସେମାନେ ଏଠି ଅପରାଧ ଭିଆଉଛନ୍ତି। ତେଣୁକରି ସେଇ ଦୃଷ୍ଟିକୁ ରଖି କମିଶନ ପୋଲିସ ଗତକାଲି ବିଳମ୍ବିତ ରାତିରେ ରାସ୍ତା କଡ଼ରେ କିଛି ବଞ୍ଜାରାମାନଙ୍କୁ ଉଠାଇ ନେଇଛି ଏବଂ ନିହାତି ଭାବରେ ସେମାନଙ୍କୁ ସିଧାସଳଖ ଭାବରେ ଓଡ଼ିଶା ଛାଡ଼ିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ରସୁଲଗଡ଼ ଓଭରବ୍ରିଜ୍ ତଳରେ ଯେଉଁ ଓଭରବ୍ରିଜ୍ ତଳଟା ରହିଛି, ସେଠି ମଧ୍ୟ ପ୍ରତ୍ୟେକ ବର୍ଷ ବଞ୍ଜାରାମାନେ ଆସନ୍ତି, ଏଠି ରୁହନ୍ତି ଏବଂ ନିଜର ଗୋଟେ ପ୍ରାଦୁର୍ଭାବ ବିସ୍ତାର କରିଥାନ୍ତି। ତେଣୁକରି ସେ ଦୃଷ୍ଟିକୁ ଦେଖି ପୂର୍ବରୁ ମଧ୍ୟ ବିଏମ୍ସି, କମିଶନର ପୋଲିସ ମିଳିତ ସହଯୋଗରେ ଏଠି ସମସ୍ତଙ୍କୁ ଉଚ୍ଛେଦ କରିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ବଞ୍ଜାରାଙ୍କର ଆଡ୍ଡାସ୍ଥଳୀ ପାଲଟିଛି ରସୁଲଗଡ଼ ଓଭରବ୍ରିଜ୍। ପୁଣି ଥରେ ବଞ୍ଜାରାମାନେ ଏଠି ମଧ୍ୟ ଆତଙ୍କ ରହିବାରେ ଧୀରେ ଧୀରେ ଆରମ୍ଭ କଲେଣି ଏବଂ ନିହାତି ଭାବରେ ଅପରାଧର ଗୋଟେ ଦୃଷ୍ଟିକୁ ଦେଖି ବର୍ତ୍ତମାନ ପୋଲିସ, କମିଶନର ପୋଲିସ ପୁଣି ଥରେ ଆକ୍ସନ୍ ମୁଡ଼କୁ ଯାଇଛି। ଗତକାଲି ଯେତେବେଳେ ଉଚ୍ଛେଦ କିଛି ବଞ୍ଜାରାମାନଙ୍କୁ ଉଠାଇ ନେଇଛି ଏବଂ ସେମାନଙ୍କୁ ରାଜ୍ୟ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ ଦେଖିବାକୁ ବାକି ରହିଛି ଯେ ଏଇ ଯେଉଁ ରସୁଲଗଡ଼ ଓଭରବ୍ରିଜ୍ ତଳେ ଧୀରେ ଧୀରେ ବଞ୍ଜାରାମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ିଛି, ପୋଲିସ ଏ ଦିଗରେ କ'ଣ ଆକ୍ସନ୍ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।